ନମସ୍କାର। ଆଲୋକର ପର୍ବ ଦୀପାବଳି ଅବସରରେ ଓଡ଼ିଶା ପଲ୍ସର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥରର ଦୀପାବଳିରେ ବାଣଫୁଟା ଗୋଟିଏ ଦିନରେ ସୀମିତ ରହିବ ନାହିଁ, ଅର୍ଥାତ୍ ଆଉ ଗୋଟିଏ ସୁଯୋଗ ରହିବ ବାଣ ଫୁଟେଇବା ପାଇଁ। ଆଉ ଏ ସୁଯୋଗ କିଏ ଦେବ? ଏ ସୁଯୋଗ ଦେବେ ନୂଆପଡ଼ାବାସୀ। ତେବେ ନୂଆପଡ଼ାବାସୀ କାହାକୁ ପୁଣି ଥରେ ଗୋଟିଏ ଦୀପାବଳି ମନେଇବା ପାଇଁ ବା ବାଣ ଫୁଟେଇବା ପାଇଁ ସୁଯୋଗ ଦେବେ, ତାହା ଜଣାପଡ଼ିବ ଉପନିର୍ବାଚନର ଫଳାଫଳ ପରେ। କିନ୍ତୁ ବର୍ତ୍ତମାନ ଯଦି ନୂଆପଡ଼ା ଉପନିର୍ବାଚନର ସ୍ଥିତି ଉପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ବିଶେଷ କରିକି ବିଜୁ ଜନତା ଦଳକୁ ନେଇକି ଯେଉଁ ଚର୍ଚ୍ଚା ଏବେ ଅଧିକ ଭାବରେ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି, ତାହା କ'ଣ? ଯେହେତୁ ଏ ଆସନଟି ବିଜୁ ଜନତା ଦଳ ହାତରେ କ୍ରମାଗତ ଭାବେ ରହିଆସିଛି, ଏଇ ଆସନଟିକୁ ବିଜୁ ଜନତା ଦଳ ଦଖଲ କରିବ କି ନାହିଁ, କରିପାରିବ କି ନାହିଁ, ଏଭଳି ଦ୍ୱନ୍ଦ୍ୱ ଭିତରେ ଥିବାବେଳେ ହଠାତ୍ ଗୋଟିଏ ଖବର ସାମ୍ନାକୁ ଆସିଛି ଯେ ବିଜେଡ଼ିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲେଇବେ। ଥରେ ନୁହେଁ, କାଳେ ଦି ଦି ଥର ସେ ପ୍ରଚାର କରିବେ ବୋଲି ଶୁଣିବାକୁ ମିଳୁଛି। ଆଉ ଯଦି ନବୀନ ପଟ୍ଟନାୟକ ଏକାଧିକ ବାର ପ୍ରଚାରରେ ନୂଆପଡ଼ା ଯାଆନ୍ତି, ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ତାଙ୍କର ପ୍ରଚାର ସତରେ ପ୍ରଭାବିତ କରିବ କି? ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନବୀନ ପଟ୍ଟନାୟକ ବଦଳାଇ ଦେଇପାରିବେ କି? ଯାହା ଆଜି ଦିନରେ ସ୍ଥିତି ରହିଛି, ସେ ସ୍ଥିତିରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବ କି? ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଆଜିର ଏଡିଟୋରିଆଲରେ। ନୂଆପଡ଼ାର ରାଜନୈତିକ ସ୍ଥିତି ଯାହା ବର୍ତ୍ତମାନ ସୁଦ୍ଧା ରହିଛି, ଏକଥା ଅନେକ ଭାବରେ ଆପଣମାନଙ୍କୁ ଜଣାଅଛି ଯେ ଗୋଟିଏ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତିନୋଟି ପ୍ରମୁଖ ରାଜନୈତିକ ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଏଥିରେ କୌଣସି ଦୁରୁକ୍ତି ମଧ୍ୟ ନାହିଁ। କିନ୍ତୁ ପ୍ରକୃତ ଲଢ଼େଇ କାହା ଭିତରେ ହେବ, ଯାହା ବର୍ତ୍ତମାନର ସବୁଠୁ ବଡ଼ ସମ୍ଭାବନାଟିଏ ତିଆରି କରିଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଏ ଲଢ଼େଇ ହେଇପାରେ ବୋଲି କାହିଁକି ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଚାର କରୁଛି? ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଏ ଲଢ଼େଇରେ ପହଞ୍ଚି ପାରିନାହିଁ ବୋଲି କାହିଁକି ଲୋକମାନେ ଏବେଠାରୁ ଭାବିବା ଆରମ୍ଭ କରିଛନ୍ତି? କାରଣ ଏଇ ଆସନଟି ବିଜୁ ଜନତା ଦଳ ହାତରେ ଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏଠୁ ବିଜୟ ଲାଭ କରିଥିଲେ। ସେହି ଦୃଷ୍ଟିରୁ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଯାହା ହେବା କଥା, କାହିଁକି ଲୋକଙ୍କୁ ସେ କଥା ଏବେ ସେଭଳି ଏକ ମଜବୁତ ସ୍ଥିତିରେ ବିଜେଡ଼ି ନାହିଁ ବୋଲି ଅନୁମାନ ହେଉଛି? କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କଲା, ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କଲା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ସେ ପ୍ରାର୍ଥୀ ଦେଇପାରିଲା ନାହିଁ ଏବଂ ବାହାରର ଜଣେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏ ଗତ ସାଧାରଣ ନିର୍ବାଚନରେ ବହୁ ବ୍ୟବଧାନରେ ହାରିଥିଲେ, ତାଙ୍କୁ ଏଠି ପ୍ରାର୍ଥୀ କରିବା ପରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ନେଇକି ଅନେକଙ୍କ ମନରେ ସନ୍ଦେହ ବି ତିଆରି ହେଇଛି। ଆଉ ଠିକ୍ ଏତିକି ବେଳେ ହଠାତ୍ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସିଏ ନୂଆପଡ଼ା ଉପନିର୍ବାଚନରେ ବ୍ୟାପକ ପ୍ରଚାର କରିବେ, ଏକାଧିକ ବାର ସିଏ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ମଧ୍ୟ ସୂଚିତ କରାଯାଉଛି ଏବଂ ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ସେ ଛାଡ଼ିଛନ୍ତି ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ। ସେଥିରେ ସିଏ କହୁଛନ୍ତି, ଖୁବ୍ ଶୀଘ୍ର ସିଏ ନୂଆପଡ଼ା ଆସୁଛନ୍ତି। ଏ ବାର୍ତ୍ତାଟିକୁ ଟିକେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ।
ନୂଆପଡ଼ା ବାସୀକେ ଜୁହାର। ଦିୱାଲି ଅବସର ଥି ଆପଣ ମାନକେ ମୋର ଶୁଭେଚ୍ଛା। ମୁଇଁ ନୂଆପଡ଼ାକେ ଜଲ୍ଦି ଆସୁଛେ। ଜୁହାର।
ନବୀନ ପଟ୍ଟନାୟକଙ୍କର ଏଇ ବାର୍ତ୍ତାଟି ଆସିବା ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ୟାକୁ ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଯେ ନବୀନ ବାବୁ ସତରେ ନୂଆପଡ଼ା ଆସୁଛନ୍ତି ତ? ନବୀନ ବାବୁ ନୂଆପଡ଼ାରେ ବ୍ୟାପକ ପ୍ରଚାର କରିବେ ତ? ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ କ'ଣ ନବୀନ ବାବୁ ଆଜି ଦିନରେ ବଦଳାଇ ଦେଇପାରିବେ? ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସମ୍ଭାବନାଟିଏ ତିଆରି କରିପାରିବେ? ଏ ପ୍ରଶ୍ନଗୁଡ଼ିକ କାହିଁକି ନୂଆପଡ଼ାବାସୀଙ୍କ ମନରେ, ତାକୁ ବି ଟିକେ ଆପଣ ବୁଝିବାକୁ ପଡ଼ିବ। 2024 ସାଧାରଣ ନିର୍ବାଚନରେ ନୂଆପଡ଼ାର ସ୍ଥିତି କ'ଣ ଥିଲା, ତାକୁ ଆଉ ଥରେ ଟିକେ ମୁଁ ଆପଣଙ୍କୁ ଆଜି ମନେ ପକାଇଦେବି। ଭଲ ଭାବେ ନୂଆପଡ଼ା ନିର୍ବାଚନର ଫଳାଫଳକୁ ଆପଣ ଟିକେ ବୁଝିବେ। ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଏଠି ଭୋଟ ପାଇଥିଲା 33.65%, ଯାହା 2019 ସାଧାରଣ ନିର୍ବାଚନରେ ଯେତିକି ଭୋଟ ବିଜେଡ଼ି ପାଇଥିଲା, ସେଠୁ 6% କମ୍ ଭୋଟ ପାଇଥିଲା 2024ରେ।
ଅର୍ଥାତ୍ ବିଜୁ ଜନତା ଦଳର ଭୋଟ ହାର ନୂଆପଡ଼ାରେ କମିଯାଇଛି। 2024 ନିର୍ବାଚନର ଫଳାଫଳ ଏକଥା କହୁଛି। ଯଦିଓ ବିଜୁ ଜନତା ଦଳ ସେଠି ଜିତିଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଯିଏ ଏବେ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ। ସେ ପାଖାପାଖି 27% ଭୋଟ ପାଇବାରେ ସମର୍ଥ ହେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନରେ ଥିଲା, 24%ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ ଆଉ ଗୋଟିଏ ସଂକେତ ବି ମିଳିଥିଲା ଯେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 2024 ନିର୍ବାଚନରେ 6%ରୁ ଅଧିକ ବଢ଼ିଯାଇଥିଲା। କଂଗ୍ରେସର ଭୋଟ ପ୍ରତିଶତ କମିଯାଇକି ସେ ଚତୁର୍ଥ ସ୍ଥାନରେ ରହିଥିଲା। ତ ଏଇ ଯେଉଁ ସଂକେତଟି ଟିକେ ବୁଝିବାକୁ ଯଦି ଆପଣ ଚେଷ୍ଟା କରିବେ ଯେ 24 ନିର୍ବାଚନରେ ନୂଆପଡ଼ାରେ ବିଜୁ ଜନତା ଦଳର ଭୋଟ ହାର କମିଥିଲା, ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିଥିଲା, କଂଗ୍ରେସର ଭୋଟ ହାର କମିଥିଲା। ଏଇ କଥାଟିକୁ ସ୍ପଷ୍ଟ ଭାବରେ ସୂଚିତ କରୁଛି 2024 ନିର୍ବାଚନ। ଏବେ ହେବାକୁ ଯାଉଛି ଗୋଟେ ଉପନିର୍ବାଚନ। ଏଇ ଉପନିର୍ବାଚନରେ ଯେଉଁ ସମ୍ଭାବନାଟି ଦେଖିବାକୁ ମିଳୁଛି ତାହା କ'ଣ ହେଇପାରେ, କାହାର ରାଜନୈତିକ ସ୍ଥିତି କିଭଳି ଭାବରେ ରହିପାରେ? ମୁଁ ଗୋଟିଏ ଉଦାହରଣ ଦେବି କଣ୍ଟାବାଞ୍ଜି ବିଧାନସଭା ଆସନ ବାବଦରେ, କାରଣ କଣ୍ଟାବାଞ୍ଜି ହେଉଛି ନିକଟତମ ବିଧାନସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ାର, ବା ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କହିଲେ ଭୁଲ ହେବ ନାହିଁ। ଭୌଗୋଳିକ ସ୍ଥିତିରୁ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀ ଦୁଇଟି ଭିତରେ ସେମିତି କିଛି ଫରକ ନାହିଁ। ଲୋକଙ୍କର ମୁଡ୍ ହେଉ ବା ଲୋକଙ୍କର ମିଜାଜ କଥା କୁହାଯାଇପାରେ, ଲୋକଙ୍କର ଯାହା ବର୍ତ୍ତମାନ ରାଜନୈତିକ ସ୍ଥିତି ବାବଦରେ ଶୁଣିବାକୁ ମିଳୁଛି, ଲୋକମାନେ ଯାହା ଯାହା ଆଲୋଚନା କରୁଛନ୍ତି, ସେମିତି କିଛି ଗୋଟେ ବଡ଼ ପ୍ରଭେଦ ନାହିଁ ନୂଆପଡ଼ା ଆଉ କଣ୍ଟାବାଞ୍ଜି ଭିତରେ। ଏବଂ କଣ୍ଟାବାଞ୍ଜିର ଫଳଟି 2024ରେ କ'ଣ ହେଇଥିଲା ତାକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। 2024ରେ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିଥିଲେ କିଏ? ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କିଏ କରୁଥିଲେ? ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଲକ୍ଷ୍ମଣ ବାଗ, ଯିଏ ପୂର୍ବରୁ 2019ରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ସେଇ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏଥର ସେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଥିଲା କଣ୍ଟାବାଞ୍ଜିରେ। ସମସ୍ତଙ୍କର ବିଶ୍ୱାସ ଥିଲା ଯେ ନବୀନଙ୍କର ଲୋକପ୍ରିୟତା ଯେତେ ଅଧିକ ରାଜ୍ୟରେ ଅଛି, ଆଉ କଣ୍ଟାବାଞ୍ଜିରେ କ'ଣ ସେ ହାରିଯିବେ? କଣ୍ଟାବାଞ୍ଜିରେ ଯିଏ ଛିଡ଼ା ହେଲେ ବି ନବୀନ ପଟ୍ଟନାୟକ ଜିତିବେ। କିନ୍ତୁ ଏଇ ଆଶା ବା ଆଶଙ୍କାକୁ ଭୁଲ ପ୍ରମାଣିତ କଲା କଣ୍ଟାବାଞ୍ଜିର ଫଳାଫଳ। ଫଳାଫଳ ହେଲା କ'ଣ? କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ଛିଡ଼ା ହେଇକି ମଧ୍ୟ ବା ନିଜେ ନିର୍ବାଚନ ଲଢ଼ିକି ମଧ୍ୟ ପୂର୍ବ ନିର୍ବାଚନ ତୁଳନାରେ ବିଜୁ ଜନତା ଦଳ ମାତ୍ର 8% ଭୋଟ ବଢ଼ାଇବାରେ ସକ୍ଷମ ହେଲା। ନବୀନ ପଟ୍ଟନାୟକ ନିଜେ ଲଢ଼ିକି ପୂର୍ବ ନିର୍ବାଚନ ଅପେକ୍ଷା ବିଜେଡ଼ିର ଭୋଟ ପ୍ରତିଶତକୁ ମାତ୍ର 8% ବଢ଼ାଇ ପାରିଲେ। ଭାରତୀୟ ଜନତା ପାର୍ଟିରୁ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଲକ୍ଷ୍ମଣ ବାଗ, ସିଏ 11%ରୁ ଅଧିକ ଭୋଟ ବଢ଼ାଇଲେ କଣ୍ଟାବାଞ୍ଜିରେ। ଫଳାଫଳ କ'ଣ ହେଲା? ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗ ନିର୍ବାଚନ ଜିତିଗଲେ, ନବୀନ ବାବୁ ହାରିଗଲେ। ପ୍ରଥମ ନିର୍ବାଚନ ପରାଜୟ ଭୋଗିବାକୁ ପଡ଼ିଲା ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରେ। ଅପରାଜୟର ଟ୍ୟାଗ ଏଇଠୁ ହଟିଗଲା ତାଙ୍କ ନାଁରୁ। ଆଉ କଣ୍ଟାବାଞ୍ଜି ନୂଆପଡ଼ା ଭିତରେ ଭୌଗୋଳିକ ଦୃଷ୍ଟିରୁ କିଛି ପ୍ରଭେଦ ନାହିଁ। ମୁଁ ଏ କଥାକୁ କାହିଁକି କହୁଛି ଯେ ପାଖାପାଖି ଅବସ୍ଥିତ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ। ନବୀନ ପଟ୍ଟନାୟକ ସେଠି ଯେମିତି ଲଢ଼ିଥିଲେ ସେଭଳି ସ୍ଥିତିରେ ସେ ଆଜି ନାହାନ୍ତି। ଆଉ ସେଠି ଲଢ଼ିକି ଯଦି ସିଏ ଲକ୍ଷ୍ମଣ ବାଗଠାରୁ ହାରି ଯାଉଛନ୍ତି, ନିଜ ଦଳର ଭୋଟ ହାରକୁ 8% ବଢ଼େଇଲା ବେଳେ ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ଭୋଟ ହାରକୁ 11%ରୁ ଅଧିକ ବଢ଼ାଉଛନ୍ତି। ଏବଂ ପୂର୍ବରୁ ସେ ଆସନଟି କଂଗ୍ରେସ ହାତରେ ଥିଲା, କଂଗ୍ରେସ ସେଠି ସେତେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଅତଏବ କଣ୍ଟାବାଞ୍ଜିର ଫଳାଫଳ କ'ଣ ସୂଚେଇଲା ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ଥାଇ ମଧ୍ୟ ଲୋକପ୍ରିୟତା ହରାଇ ଦେଇଛନ୍ତି। ନବୀନଙ୍କ ଉପରେ ସେ ଭରସା ଆଉ ନାହିଁ। ନବୀନଙ୍କର ଯେଉଁ ମ୍ୟାଜିକ୍ କଥା କୁହାଯାଏ ବା ଆଲୋଚନା କରାଯାଏ, ସେ ମ୍ୟାଜିକ୍ କଣ୍ଟାବାଞ୍ଜିରେ କାମ ଦେଲା ନାହିଁ। ଇଏ ହେଉଛି କଣ୍ଟାବାଞ୍ଜିର ଫଳାଫଳ। ଏବେ ନିକଟତମ ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା, ଯେଉଁଠି ହେଉଛି ଉପନିର୍ବାଚନ। ନୂଆପଡ଼ାର ପୂର୍ବ ସ୍ଥିତି ଯାହା ଥିଲା 24ରେ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ଭୋଟ ସେଠି କମିଛି, ଗୋଟେ ସୂଚନା ମିଳିସାରିଛି। ଏବଂ ଯିଏ ସେଠି ଜିତିଥିଲେ ରାଜେନ୍ଦ୍ର ଢୋଲକିଆ, ସିଏ ଆଉ ନାହାନ୍ତି, ତାଙ୍କର ଅକାଳ ବିୟୋଗ ଘଟିଛି। ଆଉ ସେଠି ଯେତେବେଳେ ବିଜେଡ଼ି ଜିତିଥିଲା, ସେଠି ସମସ୍ତ ଭୋଟ ବିଜୁ ଜନତା ଦଳର ନଥିଲା, ବିଜୁ ଜନତା ଦଳର ଭୋଟ ସହିତ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ଭୋଟ ମଧ୍ୟ ରହିଥିଲା। ଏଥର ରାଜେନ୍ଦ୍ର ଢୋଲକିଆଙ୍କର ପରିବାରରୁ କେହି ବିଜେଡ଼ିର ପ୍ରାର୍ଥୀ ହେଇନାହାନ୍ତି, ତେଣୁ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ସମ୍ପର୍କର ଭୋଟ ଆଉ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ରହିବ କି?
ଇଏ ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ କି ନାହିଁ, ତାକୁ ଟିକେ ଚିନ୍ତା କରନ୍ତୁ। ଏବଂ ନବୀନ ପଟ୍ଟନାୟକ ସେଠି ପହଞ୍ଚିଲେ କ'ଣ ହେବ? ଯେଉଁମାନେ ଆଶା ବାନ୍ଧୁଛନ୍ତି ଯେ ନବୀନ ବାବୁ ଯଦି ଏକାଧିକ ବାର ପ୍ରଚାର କରନ୍ତି, ତାହେଲେ ଫଳାଫଳ କିଛି ଭିନ୍ନ ହେଇପାରେ, ଏହାକୁ ବିଶ୍ୱାସ କରାଯାଇପାରିବ କି? ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ହିଞ୍ଜିଳିରେ ଯେଉଁ ନିର୍ବାଚନ ଫଳାଫଳ 2024ରେ ହେଇଥିଲା, ତାକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ହିଞ୍ଜିଳି ହେଉଛି ନବୀନ ପଟ୍ଟନାୟକଙ୍କର ଗଡ଼, ଅର୍ଥାତ୍ ଆଜି ବି ସେ ହିଞ୍ଜିଳିରୁ ଜିତିକି ଅଛନ୍ତି। ହିଞ୍ଜିଳିରେ 2024ରେ ଫଳାଫଳ କ'ଣ ହେଇଥିଲା? 2024ରେ ହିଞ୍ଜିଳିରେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିଲେ ସତ, ଜିତିଲେ ବି ସତ, କିନ୍ତୁ 19%ରୁ ଅଧିକ ଭୋଟ ସେ ହରେଇଲେ। ବିଜେଡ଼ି ହରେଇଲା ବା ନବୀନ ପଟ୍ଟନାୟକ ହରେଇଲେ 19%ରୁ ଅଧିକ ଭୋଟ 2024 ନିର୍ବାଚନରେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିରୁ ଯିଏ ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ ଶିଶିର ମିଶ୍ର, ସିଏ 19%ରୁ ଅଧିକ ଭୋଟ ବଢ଼େଇ ଦେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ। ନବୀନ ପଟ୍ଟନାୟକଙ୍କ ସହିତ ସେ ତୁଳନୀୟ ନଥିଲେ ନିର୍ବାଚନ ସ୍ଥିତି ବା ରାଜନୈତିକ ସ୍ଥିତିରୁ, କିନ୍ତୁ ସିଏ 19% ଭୋଟ ଭାରତୀୟ ଜନତା ପାର୍ଟିର ବଢ଼େଇଲା ବେଳେ ନବୀନ ପଟ୍ଟନାୟକ 19% ଭୋଟ ବିଜେଡ଼ିର କମେଇ ଦେଉଛନ୍ତି। କେବଳ ସେତିକି ନୁହେଁ, 2019ରେ ମଧ୍ୟ ସେଇ ହିଞ୍ଜିଳିରେ ବିଜେପିରୁ ଯିଏ ଲଢ଼ୁଥିଲେ ପୀତାମ୍ବର ଆଚାର୍ଯ୍ୟ, ସିଏ ଭାରତୀୟ ଜନତା ପାର୍ଟିର ଭୋଟ 13% ବୃଦ୍ଧି କରିଥିଲେ। ଅର୍ଥାତ୍ ବିଜେପି 2019ରେ ହିଞ୍ଜିଳିରେ 13% ଭୋଟ ଅଧିକ ପାଇଥିଲା। ପୀତାମ୍ବର ଆଚାର୍ଯ୍ୟ ସେ ଅଞ୍ଚଳର ବାସିନ୍ଦା ନୁହନ୍ତି, ସେ କଟକରୁ ଯାଇକି ଲଢ଼ୁଥିଲେ ହିଞ୍ଜିଳିରେ। ଆଉ ନବୀନ ପଟ୍ଟନାୟକ 2019ରେ ଜିତିଥିଲେ ମଧ୍ୟ ସେତେବେଳେ ତାଙ୍କର ଭୋଟ ହାର 6%ରୁ ଅଧିକ କମିଯାଇଥିଲା। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମୁଛି, ଏକଥା ହିଞ୍ଜିଳି 2019ରୁ ପ୍ରମାଣିତ କରିଛି, 2024ରେ ବି ପ୍ରମାଣିତ କରିଛି। ଯଦି ନିଜ ଆସନରୁ ନବୀନ ପଟ୍ଟନାୟକ ଜିତିବା ସତ୍ତ୍ୱେ ମଧ୍ୟ ଭୋଟ ହାର କମିଛି, ଭୋଟ ବ୍ୟବଧାନ କମିଛି, ତାହେଲେ ନବୀନ ପଟ୍ଟନାୟକଙ୍କର ସେ ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କର ସେ ପ୍ରଭାବ, ନବୀନ ପଟ୍ଟନାୟକଙ୍କର ସେ କରିସ୍ମା ଆଉ ଅଛି କି? ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଦୁଇଟି ଯାକ ଫଳାଫଳ ଦେଖିଲା ପରେ ଆପଣମାନେ ନିଶ୍ଚିତ ହୋଇଯାଇଥିବେ ଯେ ନବୀନ ପଟ୍ଟନାୟକ ଯାହା ଥିଲେ ଆଜି ତାହା ନାହାନ୍ତି। ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ବା ଯେଉଁ ଲୋକପ୍ରିୟତା ଥିଲା, ଆଜି ତାହା ନାହିଁ। ନବୀନ ପଟ୍ଟନାୟକ ଆଉ ଅପରାଜୟ ନୁହନ୍ତି, ବିଜୁ ଜନତା ଦଳ ମଧ୍ୟ ଅପରାଜୟ ନୁହେଁ। ପରିଶେଷରେ ନୂଆପଡ଼ାର ସ୍ଥିତିକୁ ଟିକେ ଭଲ ଭାବେ ଆପଣମାନେ ତର୍ଜମା କରନ୍ତୁ। ପ୍ରଥମ କଥା, ନୂଆପଡ଼ାରେ ବିଜୁ ଜନତା ଦଳର ଭୋଟ ହାର କମିଛି, ଜିତିଥିବା ପ୍ରାର୍ଥୀ ଆଉ ନାହାନ୍ତି ବା ଏଥର ଲଢ଼ୁନାହାନ୍ତି। ତାଙ୍କର ଅକାଳ ବିୟୋଗ ପରେ ତାଙ୍କର ଯେଉଁ ଜନସମର୍ଥନ ଥିଲା, ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ତାହା ବିଜୁ ଜନତା ଦଳ ସପକ୍ଷରେ ଯିବାର କୌଣସି ସମ୍ଭାବନା ନାହିଁ। ଆଉ ତୃତୀୟ ବଡ଼ କଥାଟି ହେଲା, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ଏକାଧିକ ଥର ପ୍ରଚାର ବି କରିପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେ ଲୋକପ୍ରିୟତା ଆଉ ସେ କରିସ୍ମା ଯଦି କଣ୍ଟାବାଞ୍ଜିରେ କାମ ଦେଲା ନାହିଁ, ତାହେଲେ ନୂଆପଡ଼ାରେ ଏହା କାମ କରିବ କି? ପୂର୍ବବତ୍ ନବୀନ ପଟ୍ଟନାୟକ ଆଉ ଲୋକପ୍ରିୟ ଅଛନ୍ତି କି? ପୂର୍ବ ଭଳି ନବୀନ ପଟ୍ଟନାୟକ ଆଉ ହାତ ହଲେଇ ଦେଲେ ଲୋକଙ୍କର ଅକୁଣ୍ଠ ସମର୍ଥନ ପାଇଯିବେ କି? କଣ୍ଟାବାଞ୍ଜିର ଫଳାଫଳକୁ ଯେଉଁମାନେ ଦେଖିଛନ୍ତି ଆଉ ବୁଝିଛନ୍ତି, ସେମାନେ ଆଜି ଦିନରେ ନୂଆପଡ଼ାର ସ୍ଥିତି ନେଇ ସନ୍ଦେହରେ ରହିବେ ନା ନାହିଁ? ଦ୍ୱନ୍ଦ୍ୱ ଭିତରେ ରହିବେ ନା ନାହିଁ? ଆଉ ନବୀନଙ୍କର ବାରମ୍ବାର ଗସ୍ତ ହେଉ, ଅନୁରୋଧ ହେଉ, ବିଜୁ ଜନତା ଦଳର ରାଜନୈତିକ ସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ କରିଦେଇ ପାରିବ, ଆଜି ଦିନରେ ଏକଥାକୁ ସହଜରେ କେହି ବିଶ୍ୱାସ କରିବ କି? ଭଲ ଭାବେ ଟିକେ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।